ବିକାନେରରୁ ପ୍ରଧାନମନ୍ତ୍ରୀଙ୍କ ଗର୍ଜନ। ଅପରେସନ ସିନ୍ଦୁରର ସଫଳତା ନେଇ ତିନି ସେନାକୁ କଲେ ପ୍ରଶଂସା। କହିଲେ, 22 ତାରିଖର ପ୍ରତିଶୋଧ 22 ମିନିଟ୍ରେ ନେଲୁ। ଆଗରୁ ଘରେ ପଶି ମାରୁଥିଲୁ, ଏବେ ସିଧା ଛାତିକୁ ମାରିଛୁ। ଛତିଶଗଡ଼ ବିଜାପୁରରୁ ଆସିଲା ମାଓବାଦୀଙ୍କ ମୃତଦେହ। ଜଙ୍ଗଲରୁ ହେଲିକପ୍ଟର ଯୋଗେ ମୃତ ଶରୀର ଆଣିଲେ ଯବାନ। ଏବେ ମଧ୍ୟ ନାରାୟଣପୁର ବିଜାପୁର ଜଙ୍ଗଲରେ ଜାରି ରହିଛି ସୁରକ୍ଷାକର୍ମୀଙ୍କ ସର୍ଚ୍ଚ ଅପରେସନ। ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଉପରେ ଖୁବ୍ ବର୍ଷିଲେ ସୁପ୍ରିମକୋର୍ଟ। ତାମିଲନାଡୁ ବଜାର ନିଗମ କାର୍ଯ୍ୟାଳୟ ଉପରେ ଚଢ଼ାଉ ମାମଲାରେ ଭର୍ତ୍ସନା। ସର୍ବୋଚ୍ଚ ନ୍ୟାୟାଳୟ କହିଲେ, ସରକାରୀ ସଂସ୍ଥା ବିରୋଧରେ କାର୍ଯ୍ୟାନୁଷ୍ଠାନ କରି ସମ୍ବିଧାନର ଉଲ୍ଲଂଘନ କରୁଛି କେନ୍ଦ୍ରୀୟ ତଦନ୍ତକାରୀ ଏଜେନ୍ସି। ଯାଞ୍ଚ ଉପରେ ରୋକ ଲଗାଇବାକୁ ନିର୍ଦ୍ଦେଶ। ୟୁରୋପରେ ବୈଦେଶିକ ମନ୍ତ୍ରୀ ଜୟଶଙ୍କରଙ୍କ ବଡ଼ ବୟାନ। କହିଲେ, ପାକିସ୍ତାନରେ ଆତଙ୍କବାଦୀଙ୍କୁ ଖୋଜି ଖୋଜି ମରାଯିବ, ଭାରତରେ ଆତଙ୍କ ସୃଷ୍ଟି କରୁଥିଲେ ଛଡ଼ାଯିବ ନାହିଁ। ଜମ୍ମୁ କାଶ୍ମୀରର କିସ୍ତୱାରରେ ସେନାର ସର୍ଚ୍ଚ ଅପରେସନ। ଯବାନଙ୍କ ଗୁଳିରେ ଦୁଇ ଆତଙ୍କବାଦୀ ନିପାତ। ଜଙ୍ଗଲରେ ଆତଙ୍କୀ ଲୁଚି ରହିଥିବା ନେଇ ଚାଲିଛି ସେନାର ଚଢ଼ାଉ। ପଞ୍ଜାବ ଏବଂ ହରିୟାଣା ହାଇକୋର୍ଟକୁ ବୋମାର ଧମକ। କୋର୍ଟ ପରିସର ଖାଲି ସହିତ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। କିଏ ଏବଂ କେଉଁଠୁ ଧମକ ଆସିଲା, ଚାଲିଛି ଯାଞ୍ଚ। ଅପରାହ୍ନ 2ଟା ଯାଏଁ ସ୍ଥଗିତ ହୋଇଥିଲା କୋର୍ଟ। ନମସ୍କାର, ଓଡ଼ିଶା ଦ୍ୱୀପର ସହିତ ମୁଁ ଭବାନୀ ଆପଣଙ୍କୁ ସ୍ୱାଗତ କରୁଛି। ଛତିଶଗଡ଼ରେ ଶହୀଦ ଦୁଇ ଯବାନଙ୍କୁ ଶ୍ରଦ୍ଧାଞ୍ଜଳି। ନାରାୟଣପୁର ବିଜାପୁର ଜଙ୍ଗଲରେ ସୁରକ୍ଷାକର୍ମୀଙ୍କ ସର୍ଚ୍ଚ ଅପରେସନ ବେଳେ ଶହୀଦ ହୋଇଛନ୍ତି ଦୁଇ ଜଣ ଯବାନ। ଗତକାଲି ଛତିଶଗଡ଼ ଅବୁଝମାଡ଼ ଜଙ୍ଗଲରେ ଏନକାଉଣ୍ଟରରେ ମାଓନେତା ବାସବରାଜୁଙ୍କ ସମେତ 27 ମାଓବାଦୀଙ୍କୁ ନିପାତ କରିଦେଇଛି ସେନା। ଏହାପରେ ଏକ ଦଶନ୍ଧି ଭିତରେ ପ୍ରଥମ ଥର ପାଇଁ ମୁଖିଆ ବିହୀନ ହୋଇଯାଇଛି ମାଓ ସଂଗଠନ। 70 ବର୍ଷୀୟ ବାସବରାଜୁ ମାଓବାଦୀଙ୍କର ଟପ୍ ନେତା ଥିଲେ। ଅନ୍ୟ ଦୁଇ ବରିଷ୍ଠ ନେତା ମାଉଜୁଲ୍ଲା ବେଣୁଗୋପାଳ ଓରଫ ସୋନୁ ଏବଂ ଥିପ୍ରି ତିରୁପତି ଓରଫ ଦେବଜୀଙ୍କର ମୃତ୍ୟୁ ହୋଇଛି। ଜଣେ ଯବାନ ଶହୀଦ ହୋଇଥିବା ବେଳେ ଜଣେ ଆହତ ହୋଇଛନ୍ତି। ବିଜାପୁର, ନାରାୟଣପୁର, ଦାନ୍ତେୱାଡ଼ା, କୋଣ୍ଡାଗାଁଓ ଡିଆର୍ଜି ଯବାନଙ୍କ ପକ୍ଷରୁ ଅପରେସନ ଜାରି ରହିଛି। ସେପଟେ ଜଙ୍ଗଲରେ ମୃତ ମାଓବାଦୀଙ୍କ ମୃତଦେହ ହେଲିକପ୍ଟର ଯୋଗେ ବିଜାପୁରକୁ ଅଣାଯାଇଛି। ତ ଛତିଶଗଡ଼ରେ ଶହୀଦ ଦୁଇ ଯବାନଙ୍କୁ ଶ୍ରଦ୍ଧାଞ୍ଜଳି ଦିଆଯାଉଛି। ଏପଟେ ନାରାୟଣପୁର ବିଜାପୁର ଜଙ୍ଗଲରେ ସୁରକ୍ଷାକର୍ମୀଙ୍କ ସର୍ଚ୍ଚ ଅପରେସନ ବେଳେ ଶହୀଦ ହୋଇଛନ୍ତି ଦୁଇ ଜଣ ଯବାନ ଏବଂ ଗତକାଲି ଛତିଶଗଡ଼ ଅବୁଝମାଡ଼ରେ ଜଙ୍ଗଲରେ ଯେଉଁ ଏନକାଉଣ୍ଟର ହୋଇଥିଲା, ସେଥିରେ ମାଓନେତା ବାସବରାଜୁଙ୍କ ସମେତ 27 ଜଣ ମାଓବାଦୀ ନିପାତ ହୋଇଥିଲେ ସେନା ଦ୍ୱାରା। ଏହାପରେ ଏକ ଦଶନ୍ଧି ଭିତରେ ପ୍ରଥମ ଥର ପାଇଁ ମୁଖିଆ ବିହୀନ ହୋଇଯାଇଛି ମାଓ ସଂଗଠନ। 70 ବର୍ଷୀୟ ବାସବରାଜୁ ମାଓବାଦୀଙ୍କର ବଡ଼ ନେତା ବା ଟପ୍ ମାଓ ନେତା ଥିଲେ। ତ ନାରାୟଣପୁରରୁ ଛତିଶଗଡ଼ର ସିଧାସଳଖ ଆମ ସହିତ ଲାଇଭ୍ ଉପସ୍ଥିତ ରହୁଛନ୍ତି ଆମ ସହଯୋଗୀ ଦେବବ୍ରତ ସାନା। ଦେବବ୍ରତ, ନାରାୟଣପୁରର ବର୍ତ୍ତମାନର ଚିତ୍ର କ'ଣ?
ନିଶ୍ଚିତ ଭାବରେ ଭବାନୀ, ଯଦି କହିପାରିବା ଯେଉଁ ମାଓ ଇତିହାସରେ ସବୁଠାରୁ ବଡ଼ ଏବଂ ସଫଳ ଅପରେସନ ପରେ ବର୍ତ୍ତମାନ ନାରାୟଣପୁର ପୋଲିସ ମୁଖ୍ୟାଳୟର ଚିତ୍ର ଆପଣଙ୍କୁ ଦେଖେଇବୁ। ମୁଁ ବର୍ତ୍ତମାନ ଛତିଶଗଡ଼ର ସେଇ ନାରାୟଣପୁର ଠାରେ ରହିଛି। ଶବ ଏଠାରେ ଧାଡ଼ି କରି ରଖାଯାଇଛି ଏବଂ ଅସ୍ତ୍ରଶସ୍ତ୍ର ଚିତ୍ର ଆପଣ ଦେଖେଇବୁ। ପ୍ରାୟ 28ଟି ବନ୍ଧୁକ ଜବତ ହେଇଛି। ଯଦି ଦେଖିପାରୁଥିବେ, ପ୍ରଥମରୁ ଯଦି ଆପଣଙ୍କୁ ଦେଖେଇବୁ, ମୋ କ୍ୟାମେରା ପର୍ସନ ଜାନକୀ ଆପଣଙ୍କୁ ଦେଖେଇବେ। ପ୍ରଥମେ ରହିଛି 28ଟି ବନ୍ଧୁକ ଭିତରେ ଆପଣ ଯଦି ଦେଖିବେ, 12 ବୋର ବନ୍ଧୁକ ତିନୋଟି ରହିଛି। ଏହା ସହିତ ତାର ଯେଉଁ ଗୁଳି ଗୁଡ଼ାକ ରହିଛି, ତା ଗୁଳି ମଧ୍ୟ ରହିଛି। ତାପରେ ପରେ ଯଦି ଆପଣ ଦେଖିବେ, 303 ରାଇଫଲ, ଅର୍ଥାତ୍ 303 ବନ୍ଧୁକ ମଧ୍ୟ ଆପଣ ଦେଖିପାରୁଥିବେ। ଆଠଟି 303 ବନ୍ଧୁକ ମଧ୍ୟ ଆପଣ ଦେଖୁଛନ୍ତି। ଏହାର ଯେଉଁ ଲାଇଭ୍ ଆମୁନିସନ୍ କିମ୍ବା ଯେଉଁ ଲାଇଭ୍ ବୁଲେଟ୍ସ ଗୁଡ଼ିକ ମଧ୍ୟ ଆପଣ ଦେଖିପାରୁଥିବେ। ଯେଉଁ ବିଜାପୁର ଏବଂ ନାରାୟଣପୁର ଏବଂ ଦନ୍ତେବାଡ଼ା କୋଣ୍ଡାଗାଁଓ ପୋଲିସ ପକ୍ଷରୁ ଯେଉଁ ମିଳିତ ଭାବରେ ଯେଉଁ ଅପରେସନଟି ଲଞ୍ଚ କରାଯାଇଥିଲା, ସେ ଅପରେସନ ପରର ଚିତ୍ର ଆପଣ ଦେଖିପାରୁଥିବେ। ଯେଉଁ ଅସ୍ତ୍ରଶସ୍ତ୍ର ସବୁ ଜବତ ହେଇଛି, ତାହାକୁ କେମିତି ନାରାୟଣପୁର ପୋଲିସ ମୁଖ୍ୟାଳୟରେ ଡିସପ୍ଲେ କରାଯାଉଛି ଆପଣ ଦେଖିପାରୁଥିବେ। ଏସ୍ଏଲ୍ଆର୍ ରହିଛି ଚାରୋଟି, ଅର୍ଥାତ୍ ଅଟୋମେଟେଡ୍ ରାଇଫଲ୍ସ ଗୁଡ଼ିକ କେମିତି ଘଞ୍ଚ ଜଙ୍ଗଲ ଭିତରେ ଯବାନମାନେ ବ୍ୟବହାର କରୁଥିଲେ। ଏସ୍ଏଲ୍ଆର୍ ରାଇଫଲ ସହ ଏସ୍ଏଲ୍ଆର୍ ରାଇଫଲର ଲାଇଭ୍ ଆମୁନିସନ୍ ମଧ୍ୟ ଏଠାରେ ଉପସ୍ଥିତ ରହିଛି, ଆପଣ ଦେଖିପାରୁଥିବେ। ତାପରେ ପରେ ଯଦି ଆପଣ ଦେଖିବେ, ତିନୋଟି ଅଟୋମେଟେଡ୍ AK-47 ବନ୍ଧୁକ।
ମଧ୍ୟ ଦେଖିପାରୁଥିବେ ତିନୋଟି AK-47 ବନ୍ଧୁକ ସହ ତା ଯେଉଁ କାର୍ବାଇନ୍ ଗୁଡ଼ାକ ରହିଥାଏ, ସେ କାର୍ବାଇନ୍ ମଧ୍ୟ ଆପଣ ଦେଖିପାରୁଥିବେ। ଅର୍ଥାତ୍ ଯେଉଁ ବାସବ ରାଜୁ ଏବଂ ଯେଉଁ ଟପ୍ କ୍ୟାଡର ମାଓବାଦୀମାନେ ମୃତ୍ୟୁବରଣ କରିଛନ୍ତି ଏହି ଘଟଣାରେ, ସେମାନେ ଏହି AK-47 ବନ୍ଧୁକ ସବୁ ଜବତ କରିଥିଲେ। ଏହାପରେ ଯଦି ଆପଣଙ୍କୁ ଦେଖେଇବୁ, ମୋ କ୍ୟାମେରା ପର୍ସନ ଜାନକୀ ଆପଣଙ୍କୁ ଦେଖାଉଛନ୍ତି SLR ବନ୍ଧୁକର ଚିତ୍ର। ଆପଣ ଇନସାସ୍, କ୍ଷମା କରିବେ, ଇନସାସ୍ ଆପଣ ଦେଖିପାରୁଥିବେ। 6ଟି ଇନସାସ୍ ବନ୍ଧୁକ ଜବତ ହୋଇଛି ଏବଂ 6ଟି ଇନସାସ୍ ବନ୍ଧୁକର ଗୁଳି ମଧ୍ୟ ଏଠାରେ ଡିସପ୍ଲେ କରାଯାଇଛି। ନିଶ୍ଚିତ ଭାବରେ ଏହିସବୁ ବନ୍ଧୁକ ଦେଖିଲେ ଭବାନୀ ସ୍ପଷ୍ଟ ଭାବେ କୁହାଯାଇପାରେ, ଟପ୍ କ୍ୟାଡରର ମାଓବାଦୀମାନେ ହିଁ ସାଧାରଣତଃ ଏଇ ଯେଉଁ ସ୍ୱଚାଳିତ କିମ୍ବା ଅଟୋମେଟେଡ୍ ବନ୍ଧୁକ ସବୁ ବ୍ୟବହାର କରନ୍ତି। ଏଥିରୁ ସ୍ପଷ୍ଟ ଭାବେ କୁହାଯାଉଛି କେବଳ ବାସବ ରାଜୁ ନୁହଁ, ତାଙ୍କ ସହ ଅନେକ ଟପ୍ କ୍ୟାଡର ମାଓବାଦୀ ମଧ୍ୟ ପ୍ରାଣ ହରାଇଛନ୍ତି। ପରବର୍ତ୍ତୀ ସମୟରେ ଛତିଶଗଡ଼ ପୋଲିସ କିମ୍ବା ନାରାୟଣପୁର ପୋଲିସ ପକ୍ଷରୁ ସମସ୍ତ ମାଓବାଦୀଙ୍କ ପରିଚୟ ଦିଆଯିବ। ଆଉ ଗୋଟିଏ ଦେଖିବେ, 9 mm କାର୍ବାଇନ୍ ମଧ୍ୟ ରହିଛି। ଆପଣ ଦେଖିପାରୁଥିବେ ଗୋଟିଏ 9 mm କାର୍ବାଇନ୍ ରହିଛି, ତା ସହ 9 mm କାର୍ବାଇନ୍ ସାଇଡ଼ରେ ରହିଛି ବିଜିଏଲ୍ ଲଞ୍ଚର। ଅର୍ଥାତ୍ ହାତ ତିଆରି କରୁଥିଲେ ମାଓବାଦୀମାନେ କେମିତି ହାତରେ ଯେଉଁ ଜଙ୍ଗଲ ଭିତରେ, ଘଞ୍ଚ ଜଙ୍ଗଲ ଭିତରେ ତାଙ୍କର ବନ୍ଧୁକ ତିଆରି କାରଖାନାରେ କେମିତି ବିଜିଏଲ୍ ସେମାନେ ନିଜ ହାତରେ ତିଆରି କରୁଥିଲେ, ବନ୍ଧୁକ ତିଆରି କାରଖାନାରେ ବିଜିଏଲ୍ ସବୁ ତିଆରି ପ୍ରସ୍ତୁତ କରୁଥିଲେ, ସେଇ ଚିତ୍ର ଆପଣ ଦେଖିପାରୁଥିବେ। ହେଉଛି ହାତ ତିଆରି ବିଜିଏଲ୍ର ଚିତ୍ର। କେରେଗୋଟା ଜଙ୍ଗଲରୁ ଆପଣ ମନେ ଥିବ ଭବାନୀ, ସେଠାରେ ପ୍ରାୟ 800ରୁ ଉର୍ଦ୍ଧ୍ୱ ବିଜିଏଲ୍ ଏମିତି ଜବତ ହୋଇଥିଲା, 4ଟି ବନ୍ଧୁକ ତିଆରି କାରଖାନା ଧ୍ୱଂସ କରିଥିଲେ। ତେବେ ଏ ହେଉଛି ଅବୁଜମାଡ଼ ଜଙ୍ଗଲର ଅପରେସନ ପରର ଚିତ୍ର ଆପଣ ଦେଖିପାରୁଥିବେ। ଏ ହେଉଛି ସେଇ ଅସ୍ତ୍ରଶସ୍ତ୍ରର ଡମ୍ପ। ଯଦି ଆପଣଙ୍କୁ ଦେଖେଇବୁ ଯେଉଁ 27 ମାଓବାଦୀଙ୍କ ମୃତଦେହ ମଧ୍ୟ ଏପଟେ ରଖାଯାଇଛି ଏବଂ ଏ ହେଉଛି ସେଇ ଅଫିସିଆଲ ପ୍ରୋସିଜର କିମ୍ବା ଯେଉଁ ଇନକ୍ୱେଷ୍ଟ ପ୍ରକ୍ରିୟା ଆପଣ ଦେଖିପାରୁଥିବେ ଜାରି ରହିଛି ଏଠାରେ। ଏହାରି ଭିତରେ ଶବ ମଧ୍ୟ ଏଠାରେ ଆପଣଙ୍କୁ ଦେଖେଇବୁ। ଭैया ଏକ ସେକେଣ୍ଡ, ଆପଣଙ୍କୁ ଦେଖେଇବୁ 27ଟି ଶବ ଏଠାରେ ରଖାଯାଇଛି। ଅର୍ଥାତ୍ ଯେଉଁ ପ୍ରଥମ ଥରକରେ ଯେଉଁ ନମ୍ବାଲା କେଶବ ରାଓ ରହିଛନ୍ତି, ତାଙ୍କ ଶବ ଏଠାରେ ରଖାଯାଇଛି। ନମ୍ବାଲା କେଶବ ରାଓଙ୍କ ସମେତ ଯେଉଁ ସମସ୍ତ ଯେଉଁ ମାଓବାଦୀ ଯେଉଁମାନେ ପ୍ରାଣ ହରାଇଛନ୍ତି, ସେମାନଙ୍କ ଶବକୁ ଧାଡ଼ି ଧାଡ଼ି କରି ରଖାଯାଇଛି ଏବଂ ସେମାନଙ୍କର ଇନକ୍ୱେଷ୍ଟ ପ୍ରକ୍ରିୟା ଦେଖାଯାଇଛି। ଆପଣ ଦେଖିପାରୁଥିବେ ଯେଉଁ 4 ନମ୍ବର ଶବ ରହିଛି ଭବାନୀ, ଏ ହେଉଛି ନମ୍ବାଲା କେଶବ ରାଓ କିମ୍ବା ବାସବ ରାଜୁଙ୍କ ଚିତ୍ର, ଶବର ଚିତ୍ର ଆପଣ ଦେଖୁଛନ୍ତି। ମାଓବାଦୀଙ୍କ ଟପ୍ ମାଓ ନେତା କିମ୍ବା ମାଓବାଦୀଙ୍କ ମହାସଚିବ, ମାଓବାଦୀଙ୍କ ମୁଖିଆ, ସେ ମଧ୍ୟ ବର୍ତ୍ତମାନ ତାଙ୍କ ଶବ ମଧ୍ୟ ଅନ୍ୟ ଶବଙ୍କ ସହିତ ଧାଡ଼ିରେ ରଖାଯାଇଛି। ଦେଖିପାରୁଥିବେ ଯେଉଁ ମାଓବାଦୀଙ୍କ ପରିଚୟ ମିଳିଛି, ସେମାନଙ୍କର ପରିଚୟ ମଧ୍ୟ ଏଇ ଯେଉଁ ଡେଡ୍ ବଡି କିମ୍ବା ତା ଉପରେ ଯେଉଁ ଲେଖା ହୋଇ ରହିଛି। ତେବେ କିଛି ମାଓବାଦୀଙ୍କ ପରିଚୟ ପାଇବା ମଧ୍ୟ ଏପର୍ଯ୍ୟନ୍ତ ବାକି ରହିଛି। ତେବେ ଦେଖିପାରୁଥିବେ ଏ ହେଉଛି ସେଇ ସଫଳତାର ଚିତ୍ର। କିଛି ସମୟ ପୂର୍ବରୁ ପୋଲିସ ଡିଜି ପ୍ରେସମିଟ୍ କରୁଥିଲେ, ସେ ସ୍ପଷ୍ଟ କରିଛନ୍ତି ଯେ ମାର୍ଚ୍ଚ 2026 ପୂର୍ବରୁ ହିଁ ପୁରା ମିଶନକୁ କମ୍ପ୍ଲିଟ୍ କରି ନିଆଯିବ। ନିଶ୍ଚିତ ଭାବରେ ଗୋଟିଏ ଦୃଢ଼ୋକ୍ତି, କେଉଁଠି ନା କେଉଁଠି ଗୋଟିଏ ଦମ୍ଭୋକ୍ତି ଛତିଶଗଡ଼ ପୋଲିସ ପକ୍ଷରୁ କରାଯାଇଛି। ଯେଭଳି ଭାବରେ ଛତିଶଗଡ଼ ଡିଜି ବାରମ୍ବାର କହି ଆସୁଛନ୍ତି, ସଫଳ ଅପରେସନ ବାରମ୍ବାର ଚାଲିଛି। ଏହାରି ଭିତରେ ବାରମ୍ବାର ଅମିତ ଶାହା ମଧ୍ୟ ଯବାନମାନଙ୍କ ପିଠି ଥାପୁଡ଼ାଉଛନ୍ତି, ମୋଦିଙ୍କ ପକ୍ଷରୁ ମଧ୍ୟ ପ୍ରଶଂସା ଆସୁଛି। ନିଶ୍ଚିତ ଭାବରେ କୁହାଯାଇପାରେ ଯାହା ବର୍ତ୍ତମାନ ସମସ୍ତଙ୍କ ନଜର ଛତିଶଗଡ଼ ଉପରେ ରହିଛି, ଯେହେତୁ ଛତିଶଗଡ଼ରେ ସବୁଠାରୁ ଅଧିକ ଅପରେସନ। କିଛି ସହଯୋଗୀ ଅଛନ୍ତି ଯେଉଁମାନେ ଏହି ଅଞ୍ଚଳରେ କାମ କରନ୍ତି। ନରେଶ ମିଶ୍ରା ଅଛନ୍ତି, ବରିଷ୍ଠ ସାମ୍ବାଦିକ। भैया, कैसे देख रहे हैं, जैसे बासव राजू खत्म हो गए, कहा जा सकता है कि माओ संगठन आगे चल के खत्म होने की कगार पे है, ऐसा कुछ कहा सकता है?
देखिए, राजनीतिक तौर पे तो यही संदेश दिखाई देता है। हालांकि क्योंकि माओवादी एक राजनीतिक आंदोलन भी है, लिहाजा हमेशा वो ऐसी परिस्थितियों और मौक़ों को देखते हैं जहां से वो दोबारा से अपने संगठन को तैयार कर सकें। पर बसव राजू का मारा जाना एक ये पहला ऐसा मामला है कि जनरल सेक्रेटरी लेवल का कोई माओवादी मुठभेड़ में मारा गया हो। गणपति को भी दशकों तक पुलिस नहीं सर्च कर पाई 2018 के आसपास जब बसव राजू ने कमान ली उससे पहले। तो ये कम से कम ये संदेश भारत सरकार की तरफ से इस एनकाउंटर के ज़रिए साफ तौर पर जाता है कि सशस्त्र माओवादी जो जंगलों में मौजूद हैं वो सुरक्षित नहीं है। इस मुठभेड़ से कम से कम ये संदेश स्पष्ट तौर पर
40 साल बाद बासव राजू को देखा गया और जब से वो संगठन में जुड़े हैं उसके बाद से कभी किसी ने उनको देखा नहीं है। हालांकि जो पुराने फोटो लेके इंटेलिजेंस के बाद NIA जो एजेंसियां हैं वो पुरानी फ़ोटो, 40 साल पुरानी फ़ोटो लेके इनकी खाक छांटती रही, लेकिन अभी अब देखेंगे उनको भी मार गिराया गया। आगे कौन कौन सा जो टॉप कैडर है जिनकी तलाश NIA से लेके छत्तीसगढ़ पुलिस कर रही है?
देखिए, अभी भी जो क्योंकि बस्तर क्षेत्र में ही काफ़ी बड़ी तादाद में नक्सली सक्रिय हैं और केंद्रीय कमेटी के अभी भी कई सदस्य ऐसे हैं जो सक्रिय हैं, तो जब तक जो शीर्ष नक्सल कमांडर्स हैं उनके बारे में जब तक कोई सही जानकारी नहीं मिलती है पुलिस को, तो तब तक मुश्किल होगा। अगर बस्तर की बात करेंगे तो देखिए भूपति जैसे नाम है, उर्फ सोनू, और ऐसे एक दर्जन नक्सल कमांडर्स के नाम हैं।
ନିଶ୍ଚିତ ଭାବରେ ଭବାନୀ, ଯାହା ଶୁଣୁଥିଲେ, ଏବେ ମଧ୍ୟ ଅନେକ ଟପ୍ ମାଓ କମାଣ୍ଡର ରହିଛନ୍ତି। ତେବେ ଆଶା କରାଯାଉଛି ବାସବ ରାଜୁଙ୍କ ମୃତ୍ୟୁ ପରେ ମାଓ ସଂଗଠନ ଦୁର୍ବଳ ହେବ। ତେବେ ଯେଉଁ ବିଶେଷଜ୍ଞମାନେ ରହିଛନ୍ତି ସେମାନେ ସ୍ପଷ୍ଟ କରୁଛନ୍ତି, ଗୋଟିଏ ଟପ୍ କ୍ୟାଡର ମରିବା ପରେ ହୁଏତ ସଂଗଠନ ଏତେ ସହଜରେ ସଂଗଠନ ମୂଳପୋଛ ହେବା ସମ୍ଭବ
ସଂଗଠିତ ହେବା କଷ୍ଟକର ନିଶ୍ଚିତ ଭାବରେ, କିନ୍ତୁ ସେମାନେ ଶକ୍ତି ମଧ୍ୟ ଯୋଗାଡ଼ କରିପାରନ୍ତି ଏବଂ ଇଏ ନିଶ୍ଚିତ ଭାବରେ ପୋଲିସ ପାଇଁ ବା ଆମର ସୁରକ୍ଷାକର୍ମୀଙ୍କ ପାଇଁ ଏକ ବଡ଼ ସଫଳତା। ଏବେ ମଧ୍ୟ ସର୍ଚ୍ଚ ଅପରେସନ ଜାରି ରହିଛି ଏବଂ ଇଏ ଚିତ୍ର ଆମକୁ ନାରାୟଣପୁରରୁ ସିଧାସଳଖ ଦେଖାଉଥିଲେ ଛତିଶଗଡ଼ରୁ ଆମ ସହଯୋଗୀ ଦେବବ୍ରତ ସାନା। ବହୁତ ବହୁତ ଧନ୍ୟବାଦ ଦେବବ୍ରତ ଆପଣଙ୍କ ତମାମ ସୂଚନା ପାଇଁ। ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ରାଜସ୍ଥାନ ବିକାନେରରୁ ପାକିସ୍ତାନ ଉପରେ ବର୍ଷିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପହଲଗାମ ଆତଙ୍କୀ ହମଲାକୁ ନେଇ କଲେ ଜୋରଦାର ହମଲା। କହିଲେ ସିନ୍ଦୁର ବାରୁଦରେ ପରିଣତ ହୋଇଗଲେ ଏହାର ପରିଣତି କ'ଣ ହୁଏ ତାହା ସାରା ବିଶ୍ୱ ଦେଖିଲା। ପହଲଗାମରେ ଆତଙ୍କୀମାନେ ଆମର ନିରୀହ ଲୋକଙ୍କୁ ଅତି ନିର୍ମମ ଭାବରେ ହତ୍ୟା କରିଥିଲେ। ମାତ୍ର 22 ମିନିଟ୍ରେ ଏହାର ଜବାବ ଦିଆଗଲା। ଆତଙ୍କୀ ଆଡ୍ଡାଗୁଡ଼ିକ ଧ୍ୱଂସସ୍ତୂପରେ ପରିଣତ କରିଦିଆଗଲା। ଯେଉଁମାନେ ଭାରତୀୟ ନାରୀଙ୍କ ସିନ୍ଦୁର ଲିଭାଇବାକୁ ଆସିଥିଲେ ସେମାନେ ନିଜେ ମାଟିରେ ମିଶିଗଲେ। ଯେଉଁ ଅସ୍ତ୍ରକୁ ନେଇ ପାକିସ୍ତାନ ଗର୍ବ କରୁଥିଲା ତାହା କାମ ଦେଲା ନାହିଁ। ଭାରତୀୟ ସେନାର ଚକ୍ରବ୍ୟୁହରେ ଫସିଯାଇ ପାକିସ୍ତାନ ତ୍ରାହି ତ୍ରାହି ଡାକିଲା ବୋଲି କହିଛନ୍ତି ମୋଦି। ଏଣିକି ଆତଙ୍କବାଦୀ ଆକ୍ରମଣ କରାଗଲେ ଏହାର କଡ଼ା ଜବାବ ଦିଆଯିବ। କେଉଁଠି ଏବଂ କେଉଁ ତରିକାରେ ପ୍ରତିଶୋଧ ନିଆଯିବ ସେନା ଏହାର ନିଷ୍ପତ୍ତି ନେବ। କାହାର ପରମାଣୁ ବୋମାକୁ ଆମେ ଡରିବୁ ନାହିଁ। ଆତଙ୍କବାଦୀ ଏବଂ ଏମାନଙ୍କ ପୃଷ୍ଠପୋଷକଙ୍କୁ ଭିନ୍ନ ଦୃଷ୍ଟିରେ ଦେଖିବୁ ନାହିଁ। ଆତଙ୍କୀ କାର୍ଯ୍ୟ ପାକିସ୍ତାନ ଆହୁରି ଅଧିକ ମୂଲ୍ୟ ଦେବାକୁ ପଡ଼ିବ ବୋଲି କହି ପାକିସ୍ତାନକୁ ଖୋଲାଖୋଲି ଚେତାବନୀ ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତ 22ର ପ୍ରତିଶୋଧ 22 ମିନିଟ୍ରେ, 22 ତାରିଖର ପ୍ରତିଶୋଧ 22 ମିନିଟ୍ରେ ନେଲୁ। ଆଜି ରାଜସ୍ଥାନର ବିକାନେରରୁ ଏକ ପାକିସ୍ତାନ ଉପରେ ଆଜି ବର୍ଷିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପହଲଗାମ ଆତଙ୍କବାଦୀ ହମଲାକୁ ନେଇ ଜୋରଦାର ଢଙ୍ଗରେ ସେ ହମଲା କରିଛନ୍ତି ଏବଂ ସିନ୍ଦୁର ବାରୁଦରେ ପରିଣତ ହେଲେ ଏହାର ପରିଣତି କ'ଣ ହୁଏ ତାହା ସାରା ପୃଥିବୀ ଦେଖିଲା, ସାରା ବିଶ୍ୱ ଦେଖିଲା ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି। ପହଲଗାମରେ ଆତଙ୍କବାଦୀମାନେ ଆମର ନିରୀହ ଲୋକଙ୍କୁ ଅତି ନିର୍ମମ ଭାବରେ ହତ୍ୟା କରିଥିଲେ। ମାତ୍ର 22 ମିନିଟ୍ରେ ଏହାର ଜବାବ ଆମେ ଦେଲୁ ଏବଂ ଆତଙ୍କୀ ଆଡ୍ଡାଗୁଡ଼ିକ ଧ୍ୱଂସସ୍ତୂପରେ ପରିଣତ କରିଦେଲୁ ଏବଂ ଆଗାମୀ ସମୟରେ ମଧ୍ୟ ଆତଙ୍କବାଦୀଙ୍କ ବିରୋଧରେ ଏବଂ ସେମାନଙ୍କର ପୃଷ୍ଠପୋଷକଙ୍କ ବିରୋଧରେ ଏ ଲଢ଼େଇ ଜାରି ରହିବ ଏବଂ ଯେଉଁ ଅସ୍ତ୍ରକୁ ନେଇ ପାକିସ୍ତାନ ଗର୍ବ କରୁଥିଲା ସେସବୁ ଅସ୍ତ୍ରଗୁଡ଼ିକର କିଭଳି ଭାବରେ କାମ ଦେଲା ନାହିଁ ସେ କଥାକୁ ମଧ୍ୟ ସେ ସାମ୍ନାକୁ ଆଣିଥିଲେ ଏବଂ ଭାରତୀୟ ସେନାର ଚକ୍ରବ୍ୟୁହରେ କେମିତି ପାକିସ୍ତାନ ଫସିଯାଇ ତ୍ରାହି ତ୍ରାହି ଡାକିଲା ଏ ସୂଚନା ମଧ୍ୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଇଛନ୍ତି। ଏଣିକି ଆତଙ୍କବାଦୀ ଆକ୍ରମଣ ଯଦି ଯେଉଁଠି ହୁଏ ବା ଯଦି କରାଯାଉଛି ତାହାର କଡ଼ା ଜବାବ ମଧ୍ୟ ଦିଆଯିବ।
22 तारीख के हमले के जवाब में हमने 22 मिनट में आतंकियों के 9 सबसे बड़े ठिकाने तबाह कर दिए। दुनिया ने और देश के दुश्मनों ने भी देख लिया कि जब सिंदूर बारूद बन जाता है तो नतीजा क्या होता है। मैं देशवासियों से कहता हूं, जो सिंदूर मिटाने निकले थे, जो सिंदूर मिटाने निकले थे उन्हें मिट्टी में मिलाया है। जो हिंदुस्तान का लहू बहाते थे आज कतरे कतरे का हिसाब चुकाया है।
ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ଭାରତର ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର ଆତଙ୍କବାଦ ବିରୁଦ୍ଧରେ କଡ଼ା ନୀତି ଗ୍ରହଣ କରିଛନ୍ତି। ଜୟଶଙ୍କର ସ୍ପଷ୍ଟ କରିଦେଇଛନ୍ତି ଯେ ଯଦି ଆତଙ୍କବାଦୀମାନେ ପାକିସ୍ତାନରେ ଅଛନ୍ତି ତେବେ ଭାରତ ସେମାନଙ୍କୁ ସେଠାରେ ହିଁ ଟାର୍ଗେଟ କରିବ। ଏକ ବୟାନରେ ଜୟଶଙ୍କର କହିଛନ୍ତି, ଆମେ ଆତଙ୍କବାଦକୁ କୌଣସି ପରିସ୍ଥିତିରେ ସହ୍ୟ କରିବୁ ନାହିଁ। ଯେଉଁମାନେ ଭାରତରେ ଆତଙ୍କ ସୃଷ୍ଟି କରୁଛନ୍ତି ସେମାନଙ୍କୁ କୌଣସି ସ୍ଥାନରେ ଛଡ଼ାଯିବ ନାହିଁ।
ଭାରତର ଅପରେସନ ସିନ୍ଦୁରକୁ ପୂର୍ବତନ ଆମେରିକୀୟ ଜାତୀୟ ସୁରକ୍ଷା ଉପଦେଷ୍ଟା ସମ୍ପୂର୍ଣ୍ଣ ନ୍ୟାୟସଙ୍ଗତ ବୋଲି କହି ପ୍ରଶଂସା କରିଛନ୍ତି। ଏହି ସାମରିକ ଅଭିଯାନ, ଯାହା ନିକଟରେ ଅନ୍ତର୍ଜାତୀୟ ମଞ୍ଚରେ ଚର୍ଚ୍ଚାର ବିଷୟ ହୋଇଛି, ସୀମାରେ ସୁରକ୍ଷା ବିପଦକୁ ଦୃଢ଼ତାର ସହିତ ମୁକାବିଲା କରିବାରେ ଭାରତ ସାମର୍ଥ୍ୟକୁ ପ୍ରଦର୍ଶନ କରିଛି। ଯୁଦ୍ଧ ବିଶେଷଜ୍ଞ ଭାବରେ ପରିଚିତ ଜନ୍ ସ୍ପେନ୍ସର ଅପରେସନ ସିନ୍ଦୁରକୁ ଭାରତର ବଡ଼ ବିଜୟ ବୋଲି କହିଛନ୍ତି। ଅପରେସନ ସିନ୍ଦୁର ଭାରତର ରଣନୀତିକ ଦକ୍ଷତା ଏବଂ ଦୃଢ଼ତାର ଏକ ଉଦାହରଣ ସୃଷ୍ଟି କରିଛି। ଏହା ଦେଶର ସୁରକ୍ଷା ନୀତିରେ ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ଭାବରେ ବିବେଚନା କରାଯାଉଛି। ଏକ ସାକ୍ଷାତକାରରେ ସ୍ପେନ୍ସର ଉଲ୍ଲେଖ କରିଛନ୍ତି ଯେ ଭାରତର ଏହି କାର୍ଯ୍ୟ କେବଳ ଆତ୍ମରକ୍ଷା ନୁହେଁ, ବରଂ ଆଞ୍ଚଳିକ ସ୍ଥିରତା ପାଇଁ ଏକ ଆବଶ୍ୟକ ପଦକ୍ଷେପ ଥିଲା। ଏହା ଭାରତୀୟ ସେନାର ଅପରେସନାଲ କ୍ଷମତା ଏବଂ ନେତୃତ୍ୱର ଦୃଢ଼ତାକୁ ମଧ୍ୟ ପ୍ରତିଫଳିତ କରେ। ଭାରତର ଅପରେସନ ସିନ୍ଦୁରକୁ ପୂର୍ବତନ ଆମେରିକା ଜାତୀୟ ସୁରକ୍ଷା ଉପଦେଷ୍ଟା ସମ୍ପୂର୍ଣ୍ଣ ନ୍ୟାୟସଙ୍ଗତ ବୋଲି କହି ଭାରତର ପ୍ରଶଂସା କରିଛନ୍ତି ଏବଂ ଏହି ସାମରିକ ଅଭିଯାନ, ଯାହା ନିକଟରେ ଅନ୍ତର୍ଜାତୀୟ ମଞ୍ଚରେ ଚର୍ଚ୍ଚାର ବିଷୟ ହୋଇଛି, ସୀମାରେ ସୁରକ୍ଷା ବିପଦକୁ ଦୃଢ଼ତାର ସହିତ ମୁକାବିଲା କରିବାରେ ଭାରତର ସାମର୍ଥ୍ୟ ପ୍ରଦର୍ଶିତ ହୋଇଛି ଏବଂ ଏହା ଭାରତୀୟ ସେନାର ଅପରେସନାଲ କ୍ଷମତା ଏବଂ ନେତୃତ୍ୱର ଦୃଢ଼ତାକୁ ପ୍ରତିଫଳିତ କରିଛି। ସୀମା ଅତିକ୍ରମ କରୁଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ବା ଇଡି ଏବଂ ଇଡି ଉପରେ ପ୍ରବଳ ବର୍ଷିବା ସହିତ ଯାଞ୍ଚ ପ୍ରକ୍ରିୟା ଉପରେ ରୋକ ଲଗାଇଛନ୍ତି ସୁପ୍ରିମକୋର୍ଟ। ତାମିଲନାଡୁ ରାଜ୍ୟ ବଜାର ନିଗମ କାର୍ଯ୍ୟାଳୟ ଉପରେ ଚଢ଼ାଉ ମାମଲାରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟକୁ ଭର୍ତ୍ସନା କରିଛନ୍ତି ସୁପ୍ରିମକୋର୍ଟର ପ୍ରଧାନ ବିଚାରପତି ବି.ଆର୍. ଗୱାଇଙ୍କ ନେତୃତ୍ୱାଧୀନ ଖଣ୍ଡପୀଠ। ତାମିଲନାଡୁ ସରକାରଙ୍କ ଦ୍ୱାରା ଦାଖଲ କରାଯାଇଥିବା ଏକ ଆବେଦନର ଜବାବରେ ଏହା ଉପରେ ସ୍ଥଗିତାଦେଶ ଜାରି କରାଯାଇଛି। ଇଡି ଏକ ସରକାରୀ ସଂସ୍ଥା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଆରମ୍ଭ କରି ସମସ୍ତ ସୀମା ଅତିକ୍ରମ କରୁଛି ଏବଂ ସମ୍ବିଧାନର ଉଲ୍ଲଂଘନ କରୁଛି ବୋଲି କହିଛନ୍ତି ସର୍ବୋଚ୍ଚ ଅଦାଲତ। ତାମିଲନାଡୁ ରାଜ୍ୟ ବାହାର ବଜାର ନିଗମରେ ହୋଇଥିବା 1000 କୋଟି ଟଙ୍କା ଦୁର୍ନୀତିର ତଦନ୍ତ ପାଇଁ ଇଡିକୁ ଅନୁମତି ଦେଇଥିଲେ ମାଡ୍ରାସ ହାଇକୋର୍ଟ। ଏହା ବିରୁଦ୍ଧରେ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ ତାମିଲନାଡୁ ସରକାର। ଆବେଦନ ଉପରେ ଶୁଣାଣି କରି ସର୍ବୋଚ୍ଚ ଅଦାଲତ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟକୁ ନୋଟିସ୍ ଜାରି କରିଛନ୍ତି। କୋର୍ଟକୁ ବୋମା ଧମକ, ବଢ଼ିଲା ସୁରକ୍ଷା ବ୍ୟବସ୍ଥା। ଗୁରୁବାର ପଞ୍ଜାବ ଏବଂ ହରିୟାଣା ହାଇକୋର୍ଟକୁ ମିଳିଛି ବୋମାର ଧମକ। ଏହାପରେ କୋର୍ଟ ପରିସରକୁ ଖାଲି କରାଯିବା ସହିତ ସୁରକ୍ଷା ବ୍ୟବସ୍ଥାକୁ ଅଧିକ କଡ଼ାକଡ଼ି କରାଯାଇଛି। High court bar association notice ଜାରି କରି କୋର୍ଟ ପରିସରରେ ସନ୍ଦିଗ୍ଧ ଗତିବିଧି ଦେଖିଲେ ସୂଚନା ଦେବାକୁ କୁହାଯାଇଛି। ସମସ୍ତ ଓକିଲଙ୍କୁ ତୁରନ୍ତ କୋର୍ଟ ରୁମ୍ ଖାଲି କରିବାକୁ ଅନୁରୋଧ କରାଯାଇଛି। ସତର୍କତାମୂଳକ ପଦକ୍ଷେପ ସ୍ୱରୂପ କୋର୍ଟ କାର୍ଯ୍ୟକୁ ଅପରାହ୍ନ 2ଟା ପର୍ଯ୍ୟନ୍ତ ସ୍ଥଗିତ ରଖାଯାଇଛି। ସତର୍କତାମୂଳକ ପଦକ୍ଷେପ ସ୍ୱରୂପ ଅପରାହ୍ନ 2ଟା ପର୍ଯ୍ୟନ୍ତ କୋର୍ଟ କାର୍ଯ୍ୟକୁ ସ୍ଥଗିତ ରଖାଯାଇଥିଲା।
अभी तो हम जी एंटर कर रहे थे, एंटर करने से रोका उन्होंने कि उन्होंने कहा है कि बम कॉल है यहाँ पे और टीमें आ रही हैं and we are not allowing any person to enter inside, तो ये सभी को रोक रहे हैं। उसके बाद अब ये लग रहा है कि जितनी ये प्रिकॉशंस ले रहे हैं या जितना ये आ रहे हैं पुलिस वाले, तो इनको देख के लगता है कि ये एक्चुअल बम कॉल है and they are searching for it.
ये कितने बजे की घटना लग रही है जब आपको अंदर जाने से रोका गया?
ये अभी 15 मिनट पहले की बात है जी।
ठीक है, तो ये ऐसा कुछ नहीं लग रहा कि मॉक ड्रिल वगैरह हो या
अभी तो जी कुछ नहीं कह सकते, स्टिल it हमें किसी इस चीज़ की कोई नॉलेज नहीं है, बट जो मैसेज आया वो यही आया कि यहाँ ये इसकी बम कॉल है, इसलिए एवैक्यूएशन का ऑर्डर, एवैक्यूएशन के लिए बोला है हाई कोर्ट की जो मैनेजमेंट है उसने।
ଏବେ ଖେଳ ଖବର ଉପରେ ନଜର ପକାଇବା। କ୍ରିକେଟ ଏକ ଅନିଶ୍ଚିତତାର ଖେଳ ବା ଗେମ୍ ଅଫ୍ ଅନସର୍ଟନିଟି ବୋଲି ଯାହାକୁ କୁହାଯାଏ। କେତେବେଳେ କିଏ ବାଜି ମାରିବ ଆଉ କିଏ ଉପରକୁ ଉଠିଯିବ, ଆଗୁଆ କହିବା ବଡ଼ ମୁସ୍କିଲ। ସେଥିପାଇଁ କ୍ରିକେଟରେ ପୂର୍ବାନୁମାନ ଏବଂ ଆକଳନ କରିବା ବଡ଼ କଷ୍ଟକର ହୁଏ। କାଲି ଆଇପିଏଲ୍ରେ ଖେଳାଯାଇଥିବା ମୁମ୍ବାଇ ଏବଂ ଦିଲ୍ଲୀ ଭିତରେ ହାଇ ଭୋଲ୍ଟେଜ୍ ମ୍ୟାଚ୍, ଆଉ ଏହି ମ୍ୟାଚ୍ରେ ମୁମ୍ବାଇ ବିଜୟ ଲାଭ କରି ପ୍ଲେ ଅଫ୍କୁ ଯାଇଛି ବା ଉନ୍ନୀତ ହୋଇଛି। ଏହି ଖବର ଆମେ ଆପଣଙ୍କୁ ଏଇଥିପାଇଁ କହୁଛୁ, କାରଣ କ୍ରିକେଟ ଭଳି ଜୀବନରେ ପରିବର୍ତ୍ତନ, ବାଧା ବିଘ୍ନ ଆସିପାରେ, ହେଲେ ଲଢ଼େଇ କରିବା ଆବଶ୍ୟକ। ଏମିତି ଏକ ଚିତ୍ର ଆମେ ଦେଖିଥିଲୁ। ଦିଲ୍ଲୀ କ୍ୟାପିଟାଲ୍ସ ଯେତେବେଳେ 6ଟି ମ୍ୟାଚ୍ ଖେଳିଥିଲା, 5ଟିରେ ଜିତିଥିଲା ଏବଂ ଗୋଟିଏରେ ପରାଜୟ କରିଥିଲା ଏବଂ ପରାଜୟ ବରଣ କରିଥିଲା ଏବଂ 10 ପଏଣ୍ଟ ସହିତ 1 ନମ୍ବରରେ ଥିଲା। ତାପରେ ମୁମ୍ବାଇ ଇଣ୍ଡିଆନ୍ସର ଚିତ୍ର ଆପଣ ଦେଖନ୍ତୁ, 6ଟି ମ୍ୟାଚ୍, 2ଟି ମ୍ୟାଚ୍ରେ ବିଜୟ ଏବଂ 4ଟି ମ୍ୟାଚ୍ରେ ପରାଜୟ ହାସଲ କରିଥିଲା। ଏବଂ ଆଜିର ସ୍ଥିତି ଦେଖନ୍ତୁ ଯେ ମୁମ୍ବାଇ ବର୍ତ୍ତମାନ 13ଟି ମ୍ୟାଚ୍ ଖେଳି 8ଟିରେ ବିଜୟ କରି ପ୍ଲେ ଅଫ୍କୁ ଯାଉଛି, କିନ୍ତୁ ସେଠି ଦିଲ୍ଲୀ ଏ ଚିତ୍ର ଆମେ ଆଜିର ଆପଣଙ୍କୁ ଦେଖାଉଛୁ ଯେ ଯଦି ଆପଣ ଆନାଲିସିସ୍ କରିବେ, 13 ମ୍ୟାଚ୍ ମୁମ୍ବାଇ ଖେଳିଛି, 8ଟି ଜିତିଛି, 5ଟିରେ ପରାଜୟ ଏବଂ ମୁମ୍ବାଇ ଇଣ୍ଡିଆନ୍ସ ପ୍ଲେ ଅଫ୍କୁ ଯିବା। ସେଇଥିପାଇଁ କୁହାଯାଏ କ୍ରିକେଟ ହେଉଛି ଗେମ୍ ଅଫ୍ ଅନସର୍ଟନିଟି ବା ଅନିଶ୍ଚିତତାର ଖେଳ। କ୍ରିକେଟରେ ପ୍ରେଡିକ୍ଟ କରିବା ବଡ଼ କଷ୍ଟ, ଅନପ୍ରେଡିକ୍ଟେବଲ୍ ଗେମ୍ ବୋଲି କ୍ରିକେଟକୁ ମଧ୍ୟ କୁହାଯାଏ। ଆପଣ ହଠାତ୍ ପୂର୍ବାନୁମାନ ଏବଂ ଆକଳନ କରିବା ଉଚିତ ନୁହେଁ। ଅମ୍ବିକା ମହାପାତ୍ର ଆମ ସହିତ କ୍ରିକେଟ ଏକ୍ସପର୍ଟ ବା କ୍ରୀଡ଼ା ସମୀକ୍ଷକ ଉପସ୍ଥିତ ଅଛନ୍ତି। ଅମ୍ବିକା, କ୍ରିକେଟ ସବୁବେଳେ ଆପଣ କୁହନ୍ତି ଯେ ଗେମ୍ ଅଫ୍ ଅନସର୍ଟନିଟି ଏବଂ ଅନିଶ୍ଚିତତାର ଖେଳ, ଯାହା ପୁଣି ଥରେ ପ୍ରମାଣିତ ହୋଇଛି। ମୁମ୍ବାଇ ଇଣ୍ଡିଆନ୍ସକୁ କେହି ଭାବୁନଥିଲେ ଯେ ମୁମ୍ବାଇ ଇଣ୍ଡିଆନ୍ସ ପ୍ଲେ ଅଫ୍କୁ ଯାଇପାରେ, କିନ୍ତୁ କ୍ରିକେଟ ହିଁ ସେଇଆ।
ନମସ୍କାର ଆଜ୍ଞା। ସେଇଟା ତ ସତ କଥା। ଯେତେ କ୍ରିକେଟ, ତା ସହିତ ପୁଣି କ୍ରିକେଟର ଯେତେବେଳେ ଫର୍ମାଟଟା ଆପଣ କମେଇ କମେଇ ଦେବେ, ଯେତେ ଛୋଟ ହେଇଯିବ, ସେଠି ଅନସର୍ଟେନିଟି ଆଉ ସେଠି ଯୋଉ ସରପ୍ରାଇଜ ଏଲିମେଣ୍ଟ ଆହୁରି ବଢିଯିବ। ତେଣୁ ନ୍ୟାଚୁରାଲି ଯେତେବେଳେ ଗୋଟେ ଟି20 ଗେମ୍ ଆଉ ସେଥିରେ ଯଦି ଆପଣଙ୍କର ବହୁତ ଗୁଡେ ପାରାମିଟର ଆପଣ ଡିଷ୍ଟର୍ବ କରିଚାଲିବେ, ତାହେଲେ ଆପଣ ଯେମିତି ନିଜ ହାତରେ ନିଜର ଗୋଡ କାଟିଲା ଭଳିଆ ହବ, ଯୋଉଟା କି ଦିଲ୍ଲୀ କ୍ୟାପିଟାଲ କଲା, ଯୋଉଟା କି ନମ୍ବର 1 ଟିମ୍ରୁ ଗୋଟେ ଟାଇମରେ ଡିସ୍କସନ ହଉଥିଲା ଯେ ସେମାନେ ନମ୍ବର 1 ନମ୍ବର 2ରେ ବୋଧେ ପହଞ୍ଚିବେ। ସେଥିରୁ ବାହାରି ଯିବାଟା କେବଳ ବହୁତ ଗୁଡେ ଦୁର୍ଭାଗ୍ୟଜନକ ହେଇପାରେ, ଆଉ ଫ୍ୟାନ ମାନଙ୍କୁ ଖରାପ ଲାଗିପାରେ। କିନ୍ତୁ ପୁଣି ଥରେ ସେଇ କ୍ୱେଶ୍ଚିନ୍ ହଉଛି ଯେ ବୋଧେ ତାଙ୍କର ସେଇ ଷ୍ଟ୍ରାଟେଜାଇଜିଂରେ ଏତେ ପ୍ରୋବ୍ଲେମ ରହୁଛି ଯେ କୋଚ୍ ଚେଞ୍ଜ ହଉ, ଯାହା ବି ହଉ, over a period of time ସେମାନେ ପୋଟେନ୍ସିଆଲ କେବେ ମିଟ୍ କରିପାରୁନାହାନ୍ତି ଆକ୍ଚୁଆଲ ପରଫର୍ମାନ୍ସରେ।
କିନ୍ତୁ ଅମ୍ବିକା, କ୍ରିକେଟକୁ ସବୁବେଳେ ଆମେ ଯେମିତି ଜୀବନରେ ବହୁତ ପ୍ରତିବନ୍ଧକ ଆସେ, ବାଧାବିଘ୍ନ ଆସେ, ହର୍ଡଲ୍ସ ଆସେ, ଯଦି ଆପଣ ହାରି ଯାଉଛନ୍ତି, ମନୋବଳ ଭାଙ୍ଗି ଦେଉଛନ୍ତି, ତାହେଲେ କୋଉଠି ନା କୋଉଠି ଆପଣ ପଛରେ ରହିଯିବେ। ଜୀବନ କଥା ମଧ୍ୟ ସେୟା ଏବଂ କ୍ରିକେଟ କଥା ମଧ୍ୟ ସେଇ। ସେ ରେସ୍ରେ ଆପଣଙ୍କୁ ରହିବାକୁ ପଡ଼ିବ, ସେଇ କିଲର ଇନଷ୍ଟିଙ୍କ୍ଟ ବା ଲଢ଼ିବାର ମାନସିକତାଟିକୁ ବଜାୟ ରଖିବାକୁ ପଡ଼ିବ, ଡେଭଲପ୍ କରିବାକୁ ପଡ଼ିବ, ଯାହା ଆମେ ଦେଖିଲେ ମୁମ୍ବାଇ ଇଣ୍ଡିଆନ୍ସ କ୍ଷେତ୍ରରେ।
ଏକ୍ଜାକ୍ଟଲି। ତେଣୁ ଆପଣ ଦେଖନ୍ତୁ, ଯଦି ଆପଣଙ୍କର ସେ ଗୋଟେ ଯୋଉ ସ୍ୱାଗର କହନ୍ତି ବା ଯୋଉ କହନ୍ତି ଗୋଟେ ଆରୋଗାନ୍ସ ବି କେତେ ଜଣ କହିପାରନ୍ତି, କିନ୍ତୁ ତାକୁ ପଜିଟିଭଲି ଦେଖିବେ ଯେ ଯଦି ଯେତେବେଳେ ଦୃଢ ଆତ୍ମବିଶ୍ୱାସ ଥିବ ଯେ ଆପଣଙ୍କୁ ଲାଗିବ ଯେ ଆପଣ ନିଜ ପର୍ସନାଲି ଆପଣ ଗୋଟେ ମ୍ୟାଚ୍ ବଦଳେଇ ପାରିବେ, ଆଉ ଯଦି ସେଥିରେ 5ଟା 6ଟା ସେମିତିଆ ଯୋଉ କହନ୍ତି champion player, world beating player ରହିବେ ଆଉ ସମସ୍ତଙ୍କର ନିଜ ଉପରେ ସେ କନଫିଡେନ୍ସ ରହିବ, ତାହେଲେ it's a matter of time. ଯଦି ଆପଣ ବି ଦେଖିବେ ଯେ କେତେବେଳେ ଯଦି ଭାବ ଇଏ ରହୁନି, ବାଲାନ୍ସ ରହୁନି ବା କୋଅର୍ଡିନେସନ ରହୁନି, ସିନର୍ଜି ରହୁନି, ଟାଇମ ଲାଗୁଛି ଗୋଟେ ପରଫେକ୍ଟ ଟିମ୍କୁ ଖେଳିବା ପାଇଁ ଆଜ ଏ ଟିମ୍। କିନ୍ତୁ ଟାଇମ ଆସିବ ଯେତେବେଳେ କି ନିଜେ ଆପଣ ନିଜ ଇଏ ବଳରେ, ଆତ୍ମବଳରେ ଆଉ ନିଜର କ୍ୟାପାବିଲିଟିରେ ଆପଣ ଜିତିବେ। ଆଉ ପ୍ଲେୟାର ଟୁ ପ୍ଲେୟାର ତାଙ୍କ ପାଖରେ ସେମିତିଆ ପ୍ଲେୟାର ଅଛନ୍ତି ଯୋଉଟା କି ସେମାନେ କୋଉ ମୁହୂର୍ତ୍ତରେ ବଦଳେଇ
ଆଉ ମୁମ୍ବାଇ ବୋଧେ ପ୍ରମାଣିତ କଲା ଅମ୍ବିକା ଯେ जिंदगी की यही रीत है, हार के बाद ही जीत है।
ଏକ୍ଜାକ୍ଟଲି। ଆପଣ ତଥାପି ବି ଦେଖିବେ, ଯଦି ଆପଣ ମନେ ଥିବ, 4ଟା ମ୍ୟାଚ୍ ପରେ 4ଟା ଜିତିଲା ପରେ ଯେତେବେଳେ ଦିଲ୍ଲୀ ଖେଳିଲେ ମୁମ୍ବାଇକୁ ଅରୁଣ ଜେଟଲୀ ଷ୍ଟାଡିୟମରେ, ସେ ମ୍ୟାଚଟା କୌଣସି ଭାବରେ ସେମାନଙ୍କର ହାରିବାର ନଥିଲା। ସେ କ୍ଲିୟର ଥିଲା କମ୍ପ୍ଲେସେନ୍ସି, ଅଣ୍ଡର ଏଷ୍ଟିମେଟ ଆଉ ଓଭର କନଫିଡେନ୍ସ ଯେ ଆମେ ଏତେ ହାଇ ଆଗରେ ଆସିଯାଇଛୁ, କାହିଁକିନା ସବୁ କ୍ୟାଲକୁଲେସନ ଖାଲି ଚାଲିଥିଲା ଯେ ଆଉ 10ଟା ମ୍ୟାଚରୁ 5ଟା ଜିତିବାର ଅଛି, ତାହେଲେ ଆମେ ଡେଫିନେଟଲି ନମ୍ବର 1 ନମ୍ବର 2 ପହଞ୍ଚିବୁ। କାହିଁକିନା ଯେତେବେଳେ 4ଟାରୁ 4ଟା ଜିତିକି ଆପଣ ନମ୍ବର 1 ଅଛନ୍ତି, ଆପଣଙ୍କ ପାଖରେ ବହୁତ କମ ପ୍ରେସର। ସେଥିରେ ଯଦି 3ଟା ରନ୍ ଆଉଟ୍ ଆପଣ ମନେ ରଖିଥିବେ, ସେ ରନ୍ ଆଉଟ୍ ଗୁଡାକ ଏତେ ଛୁଆଳିଆ ଆଉ ଏତେ ପିଲାଳିଆ ଭାବରେ ଥିଲା ଆଉ ଏତେ ଖରାପ ପ୍ରଦର୍ଶନ ଥିଲା। 2 ଓଭରରେ 20 ରନ୍ ଆରାମସେ ଥିଲା, 7ଟା ୱିକେଟ ଥିଲା, 6ଟା ୱିକେଟ ଥିଲା। ସେଥିରେ ଯେମିତି ଭାବରେ ଆପଣ ମ୍ୟାଚ୍ ଟାକୁ ଦେଇ ଚାଲିଲେ, କାରଣ ଆପଣ ଭାବିଲେ ଯିଏ ପରେ ଆସିବ ସେ ବୋଧେ ମାରିଦବ, ଆଉ ତିନି ତିନିଟା ରନ୍ ଆଉଟ୍ ଗୋଟେ ଯେମିତି ହ୍ୟାଟ୍ରିକ୍ ଭଳିଆ। ତେଣୁ ତା ପରଠୁ ଆପଣ ଦେଖନ୍ତୁ, ସେଇଠୁ ଏତେ ମୁମ୍ବାଇ ଆଜି ଆଉଟ୍ ହେଇଥାନ୍ତା।
ଅମ୍ବିକା, ଆପଣ IPL ରେ କାହା ଫ୍ୟାନ୍? ଅମ୍ବିକା, ଆଇପିଏଲ୍ ରେ ଆପଣ କାହା ଫ୍ୟାନ୍, କୋଉ ଟିମ୍ର?
ମୁଁ ଆଜ୍ଞା ଫ୍ୟାନ୍ ହଉଛି ଯୋଉଟା ହବ ଜୁନ 20 ତାରିଖରେ ଟେଷ୍ଟ ମ୍ୟାଚ୍ ଆଉ ଇଣ୍ଡିଆ ଅଷ୍ଟ୍ରେଲିଆ ଇଂଲଣ୍ଡ ତାର। କିନ୍ତୁ ହଁ, ଯଦି ଆପଣ କହିବେ ଟି20ରେ ଯଦି ଗୋଟେ କ୍ଲବ ବା ଗୋଟେ ଫ୍ରାଞ୍ଚାଇଜକୁ ପିକ୍ କରିବା ପାଇଁ, ତାହେଲେ ମୋର ସବୁବେଳେ ଟିକେ ରାଜସ୍ଥାନ ରୟାଲ୍ସ ଥାଏ, because of Shane Warne ଆଉ 2008 ଯୋଗୁ। ସେଟା ଗୋଟେ ଇମୋସନାଲ ଆଟାଚମେଣ୍ଟ ରହିଛି, କିନ୍ତୁ ସେମାନଙ୍କ ପ୍ରଦର୍ଶନ ତ କହି ନ କହିଲେ ଭଲ।
ଓକେ, ବହୁତ ବହୁତ ଧନ୍ୟବାଦ। ଅମ୍ବିକା ମହାପାତ୍ର, କ୍ରିକେଟ ଏକ୍ସପର୍ଟ ବା କ୍ରୀଡ଼ା ସମୀକ୍ଷକ, ଆମ ସହିତ ଫୋନ୍ ଲାଇନ୍ରେ ଏ ବାବଦରେ ଅଧିକ ଆଲୋଚନା କରୁଥିଲେ।